ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ। 5 ଦିନ ବର୍ଷିବା ନେଇ ପାଣିପାଗ ବିଭାଗର ସୂଚନା। ଏପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା। କେନ୍ଦୁଝର ସାହାରପଡ଼ା ଅଞ୍ଚଳରେ ତେଲ ନଦୀ ବ୍ରିଜ ଉପରେ ଚାଲୁଛି ପାଣି। କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାର ବହୁ ଗାଁ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। ଜଗତସିଂହପୁର ମାଛଗାଁ କେନାଲର ଦୁଇଟି ସ୍ଥାନରେ ଘାଇ। ଦଳେଇ ଘାଇ ନିକଟରେ 15 ଫୁଟ ଓ ତରିକୁଦ ନିକଟରେ 20 ଫୁଟର ବନ୍ଧ ଭାଙ୍ଗି ଚାଲୁଛି ପାଣି। ଜଗତସିଂହପୁର କଟକ ମୁଖ୍ୟ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ। ବହୁ ଅଞ୍ଚଳ ଜଳାର୍ଣ୍ଣବ। ଯମୁନା ନଦୀରେ ବନ୍ୟା ଜଳ ଥମିବା ପରେ ପୁଣି ଦାଉ ସାଧିଲା ଅବିଶ୍ରାନ୍ତ ବର୍ଷା। ଦିଲ୍ଲୀ ଲାଲକିଲ୍ଲା ରାସ୍ତାରେ ଅଣ୍ଟାଏ ଉଚ୍ଚର ପାଣି। ସହରର ବିଭିନ୍ନ ଇଲାକାରେ ଲାଗି ରହିଛି ଜଳବନ୍ଦୀ ସ୍ଥିତିରୁ ଲୋକେ ନାକେଦମ। ବିଦେଶରୁ ଫେରି ଉପରାଜ୍ୟପାଳଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ଜୋର ଧରିଲା ଶ୍ରୀମନ୍ଦିର ଚାରିଦ୍ୱାରରେ ପ୍ରବେଶ ଦାବି। ଆଜିଠୁ ସଚେତନ ନାଗରିକ ମଞ୍ଚ ପକ୍ଷରୁ 1 ଲକ୍ଷ ଦସ୍ତଖତ ଅଭିଯାନ ଆରମ୍ଭ। କେବଳ ସିଂହଦ୍ୱାର ଦେଇ ପ୍ରବେଶ ଯୋଗୁଁ ହଇରାଣ ହେଉଛନ୍ତି ଭକ୍ତ। କରୋନା ପରଠୁ ଉପେକ୍ଷିତ ପୁରୀ ବାସିନ୍ଦା। Staff Selection Commission Combined Graduate Level ପ୍ରଶ୍ନପତ୍ର ଡିଲ୍ ଅଭିଯୋଗ। ବାଲେଶ୍ୱର ଜଳେଶ୍ୱରରେ ହୋଟେଲରେ ଚଢ଼ାଉ। ଜଣେ ମହିଳାଙ୍କ ସହ 10 ଜଣଙ୍କୁ ଅଟକ ରଖିଛି ସାଇବର ଓ ମେରାଇନ୍ ପୋଲିସ। କିଙ୍ଗପିନ୍ ଭୁବନେଶ୍ୱରର ହୋଇଥିବା ସୂଚନା। ପାରାଦୀପ ମାଛଧରା ବନ୍ଦରରେ ଡଲଫିନ୍ ଛୁଆର ମୃତ୍ୟୁ। 4 ନମ୍ବର ଜେଟି ନିକଟରେ ବୁଲୁଥିଲା ଆହତ ଡଲଫିନ୍। ଟ୍ରଲର ପ୍ରପେଲର କିମ୍ବା ଜାଲ ମାଡ଼ରେ ଆହତ ପ୍ରାଣ ହରାଇଥିବା ଅନୁମାନ। ଚନ୍ଦ୍ର ଆଡ଼କୁ ଆଉ ଗୋଟିଏ ପାଦ ବଢ଼ାଇଲା ଚନ୍ଦ୍ରୟାନ 3। ପ୍ରଥମ ଅର୍ବିଟ୍ ରେଜିଂ ମାନୁଭର ସଫଳ ହୋଇଥିବା ଇସ୍ରୋର ଟ୍ୱିଟ୍। ସଠିକ୍ ଓ ସ୍ୱାଭାବିକ ଭାବେ କାର୍ଯ୍ୟ କରୁଥିବା ସୂଚନା। ସେପଟେ ଭାରତର ଚନ୍ଦ୍ର ଅଭିଯାନରେ ସାମିଲ କେନ୍ଦ୍ରାପଡ଼ା ଡେରାବିଶର ଓଡ଼ିଆ ପୁଅ ସୁଭାଶିଷଙ୍କୁ ନେଇ ଚର୍ଚ୍ଚା।